ପାହାଡ ଉପରକୁ ଚଢିଗଲା ଟ୍ରକ। ଘଟିଲା ବଡ ଦୁର୍ଘଟଣା। ହେଲେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ସହଯୋଗୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ଗୁଡ଼ାଘାଟିରେ ଏପରି ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, କୋଲକାତାରୁ ଖାଲି ଗାଡ଼ି ନେଇ ରାଜମନ୍ଦିର ଯାଉଥିଲା ଏକ ଟ୍ରକ୍। ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଯିବାରୁ ଭାରାସାମ୍ୟ ହରାଇ ପାହାଡ଼ ଉପରେ ଚଢ଼ି ପିଟି ହୋଇଥିଲା। ସେହି ଟ୍ରକ୍ ଭିତରେ ଚାଳକ ଏବଂ ତାଙ୍କ ସହଯୋଗୀ ଶେଖ ରହିମ ଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ये उधर में डाउन है ना, वो डैमेज से दबाया, ब्रेक नहीं पड़ा, एकदम ब्रेक फेल हो गया वाला। उधर से चल जाएगा, इधर में एकदम रुका दिया। वो तो मालिक को फ़ोन वो बोलने के गया।
ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।